ଯାହା କେବେ ଘଟିନଥିଲା ତାହା ହିଁ ଘଟିଲା। ସମ୍ଭବତଃ ରଥଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଏପରି ଅଭାବନୀୟ ଘଟଣା ଘଟିଛି। ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡି ବେଳେ ଚାରମାଳ ଉପରେ ମୁହଁମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର ମହାପ୍ରଭୁ ବଳଭଦ୍ର। ପହଣ୍ଡି ସମୟରେ ଦୁଇ ପାର୍ଶ୍ୱ ସମ୍ମୁଖ ପଛପଟେ ଅନେକ ସେବାୟତ ପହଣ୍ଡିରେ ନିୟୋଜିତ ଥିଲେ ମଧ୍ୟ ମହାପ୍ରଭୁ କିପରି ସମ୍ମୁଖ ଦିଗକୁ ଢଳି ପଡ଼ିଲେ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ମାଳିକାରେ ମଧ୍ୟ ଏହି ଘଟଣାକୁ ଅତ୍ୟନ୍ତ ଅଶୁଭ ବୋଲି କୁହାଯାଇଛି। ରଥରେ ଘଟିଥିବା ଏହି ଅଘଟଣକୁ ମଧ୍ୟ ପଣ୍ଡିତମାନେ ଅଶୁଭ ଘଟଣାର ପୂର୍ବାଭାସ କରିଛନ୍ତି। ତେବେ ଘଟଣା ଘଟିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ମାଳିକାର ପଙ୍କ୍ତି। ବିଭ୍ରାଟ ଘଟିବା ପରଠାରୁ ଏହି ଲେଖା ବହୁଳ ମାତ୍ରାରେ ଭାଇରାଲ ହେଉଛି। ଏଥିରେ ସଂସ୍କୃତ, ଓଡ଼ିଆ ଭାଷାରେ ମଧ୍ୟ ଲେଖାଯାଇଛି। ଏଥିରେ ଲେଖାଯାଇଛି ଯେ ଅସାବଧାନତା ଯୋଗୁଁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଓ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଏପରି ଲେଖା ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟରେ ଏହି ଘଟଣା ଘଟିବା ପରେ 9 ଜଣ ସେବାୟତ ଆହତ ହୋଇଛନ୍ତି ଓ ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 2 ଦିନ ରଥଯାତ୍ରା ପରେ ମଙ୍ଗଳବାର ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ଥିଲା। ଯେତେବେଳେ 7:50ରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହୋଇଥିଲା, ଚାରମାଳ ଉପରେ ଶ୍ରୀ ବଳଭଦ୍ର ଥିବାବେଳେ ବନ୍ଦାପନା ହୋଇଥିଲା। ଠାକୁରଙ୍କୁ ଟାହିଆ ଲଗାଯାଇ ଚାରମାଳ ଉପରକୁ ଓହ୍ଲାଯାଉଥିଲା। ସେବାୟତମାନେ ମହାପ୍ରଭୁଙ୍କ ପହଣ୍ଡି ପ୍ରସ୍ତୁତ ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ଘଟିଥିଲା ଅଘଟଣ। ହଁ ଦର୍ଶକ ବନ୍ଧୁ, ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।